ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା 2024 ମସିହାର ଅନ୍ତିମ 3 ମାସ ଅର୍ଥାତ୍ ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ମାସ କିପରି ରହିବାକୁ ଯାଉଛି। ଏହି 3 ମାସରେ ଆପଣଙ୍କ ଜୀବନରେ କ'ଣ ସବୁ ଘଟଣା ଘଟିବାକୁ ଯାଉଛି, କେଉଁ ସବୁ ବଡ଼ ପରିବର୍ତ୍ତନ ଆପଣଙ୍କ ଜୀବନରେ ହେବାକୁ ଯାଉଛି, ଗ୍ରହମାନଙ୍କର ଗୋଚର ଅନୁସାରେ ଆପଣଙ୍କୁ କେଉଁ ସବୁ ଶୁଭ ଫଳ ଏବଂ ଅଶୁଭ ଫଳ ପ୍ରାପ୍ତି ହେବାକୁ ଯାଉଛି, ଏହି ଅନ୍ତିମ 3 ମାସରେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି ମଧ୍ୟ କିପରି ରହିବାକୁ ଯାଉଛି, ସେ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେମାନେ ବିସ୍ତାର ରୂପରେ ଆଲୋଚନା କରିବା। ତ ବନ୍ଧୁମାନେ, ବର୍ଷର ଏହି ଶେଷ 3 ମାସରେ ଆପଣଙ୍କ ଜୀବନରେ ଅନେକ ବଡ଼ ବଡ଼ ପରିବର୍ତ୍ତନ ହେବ, କାରଣ ଅନେକ ବଡ଼ ଗ୍ରହମାନଙ୍କର ରାଶି ପରିବର୍ତ୍ତନ ହେବାର ଅଛି। ସୂର୍ଯ୍ୟ, ବୁଧ, ଶୁକ୍ର ଏବଂ ମଙ୍ଗଳଙ୍କର ରାଶି ପରିବର୍ତ୍ତନ ହେବାର ଅଛି। ଏବଂ ବନ୍ଧୁମାନେ, ଭିଡ଼ିଓ ଶେଷରେ ଆମେମାନେ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ବିଷୟରେ ମଧ୍ୟ ଜାଣିବା, ଯେଉଁ ପ୍ରତିକାର ଗୁଡ଼ିକ ଆପଣ କରିବା ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ସମସ୍ତ ଅଶୁଭତ୍ୱ ଗୁଡ଼ିକର ଖଣ୍ଡନ ହୋଇପାରିବ ଏବଂ ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି ହେବ। ତେବେ ବନ୍ଧୁମାନେ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣଙ୍କର ବିଛା ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖିବେ। ତ ବନ୍ଧୁମାନେ, ସର୍ବପ୍ରଥମେ ଆମେମାନେ ଗ୍ରହମାନଙ୍କର ଅବସ୍ଥିତି ବିଷୟରେ ଜାଣିନେବା। ଅକ୍ଟୋବର ମାସ ପ୍ରଥମରେ ଆପଣଙ୍କର କୁଣ୍ଡଳୀରେ ଗ୍ରହମାନଙ୍କର ସ୍ଥିତି କିପରି ରହିବ ସେ ବିଷୟରେ ସର୍ବପ୍ରଥମେ ଜାଣିବା। ତ ବନ୍ଧୁମାନେ, ରାଶିଚକ୍ରର 12ଟି ରାଶି ମଧ୍ୟରୁ ଅଷ୍ଟମ ରାଶି ହେଉଛି ବିଛା ରାଶି ଏବଂ ବିଛା ରାଶିର ରାଶ୍ୟାଧିପତି ହେଉଛନ୍ତି ମଙ୍ଗଳ। ତ ବନ୍ଧୁମାନେ, ଅକ୍ଟୋବର ମାସର ଆରମ୍ଭରେ ଆପଣଙ୍କର କୁଣ୍ଡଳୀର ଚତୁର୍ଥ ଭାବରେ ଅବସ୍ଥାନ କରିଛନ୍ତି ଶନି, ପଞ୍ଚମ ଭାବରେ ବିରାଜମାନ ଅଛନ୍ତି ରାହୁ, ସପ୍ତମ ସ୍ଥାନରେ ବିରାଜମାନ ଅଛନ୍ତି ଦେବଗୁରୁ ବୃହସ୍ପତି, ଅଷ୍ଟମ ସ୍ଥାନରେ ବିରାଜମାନ କରିଛନ୍ତି ଆପଣଙ୍କର ରାଶିର ଅଧିପତି ମଙ୍ଗଳ, ଆପଣଙ୍କର ଏକାଦଶ ସ୍ଥାନରେ ବିରାଜମାନ ଅଛନ୍ତି ବୁଧ, ସୂର୍ଯ୍ୟ ଏବଂ କେତୁ ଏବଂ ଆପଣଙ୍କର ଦ୍ୱାଦଶ ସ୍ଥାନରେ ବିରାଜମାନ ଅଛନ୍ତି ଶୁକ୍ର। ତ ବନ୍ଧୁମାନେ, ଦେବଗୁରୁ ବୃହସ୍ପତି ଆପଣଙ୍କର ସପ୍ତମ ଭାବରେ ବିରାଜମାନ ଅଛନ୍ତି ଏବଂ ଏହି ସମ୍ପୂର୍ଣ୍ଣ 3 ମାସରେ ଗୁରୁଙ୍କର କୌଣସି ରାଶି ପରିବର୍ତ୍ତନ ମଧ୍ୟ ହେବାର ନାହିଁ, ଅର୍ଥାତ୍ 3 ମାସ ଯାକ ଦେବଗୁରୁ ବୃହସ୍ପତି ଆପଣଙ୍କର ସପ୍ତମ ଭାବରେ ହିଁ ରହିବେ। ତ ବନ୍ଧୁମାନେ, ଗୁରୁ ଆପଣଙ୍କର ସପ୍ତମ ଭାବରେ ଥିବା ହେତୁ ଦେବଗୁରୁ ବୃହସ୍ପତି ଆପଣଙ୍କୁ ପ୍ରତ୍ୟେକ ଜାଗାରେ ରକ୍ଷା କରିବେ, ଆପଣଙ୍କର ଜ୍ଞାନରେ ବୃଦ୍ଧି କରାଇବେ, ଏହା ସହିତ ଆପଣଙ୍କୁ ଗଭୀର ଜ୍ଞାନ ପ୍ରଦାନ କରିବେ ଏବଂ ଆପଣଙ୍କୁ ଧାର୍ମିକ ମଧ୍ୟ କରାଇବେ। ଏହା ବ୍ୟତୀତ ଆପଣଙ୍କର ରାଶିର ସ୍ୱାମୀ ମଙ୍ଗଳ ଅଷ୍ଟମ ସ୍ଥାନରେ ବିରାଜମାନ ଅଛନ୍ତି। 20 ଅକ୍ଟୋବର ପର୍ଯ୍ୟନ୍ତ ମଙ୍ଗଳ ଆପଣଙ୍କର ଅଷ୍ଟମ ଭାବରେ ରହିବେ। ମାତ୍ର 20 ଅକ୍ଟୋବର ପରେ ମଙ୍ଗଳ ଆପଣଙ୍କର ନବମ ସ୍ଥାନକୁ ଚଳନ କରିବେ ଏବଂ ସେତେବେଳେ ଆପଣଙ୍କୁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ତ ବନ୍ଧୁମାନେ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ 2024ର ଅନ୍ତିମ 3 ମାସରେ, ଅର୍ଥାତ୍ ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ମାସରେ। ତ ବନ୍ଧୁମାନେ, ଆପଣଙ୍କ କୁଣ୍ଡଳୀର ପ୍ରଥମ ଭାବଟି ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାବ, ଇମ୍ୟୁନିଟି ସିଷ୍ଟମର ଭାବ। ତ ବନ୍ଧୁମାନେ, ମଙ୍ଗଳ ଆପଣଙ୍କର ଅଷ୍ଟମ ଭାବରେ ଅଛନ୍ତି ଏବଂ 20 ଅକ୍ଟୋବରକୁ ମଙ୍ଗଳ ଆପଣଙ୍କର ନବମ ଭାବକୁ ଚଳନ କରିବେ। ତ ବନ୍ଧୁମାନେ, 20 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କୁ ବିଶେଷ ଧ୍ୟାନ ରଖିବାର ଅଛି। ତ ବନ୍ଧୁମାନେ, 20 ଅକ୍ଟୋବର ପୂର୍ବରୁ ଯଦି ଆପଣ କେଉଁଆଡ଼େ ଯାଉଛନ୍ତି, ତ ସେହି ସମୟରେ ଧ୍ୟାନ ରଖନ୍ତୁ ଯେ ଆପଣଙ୍କର ପାଦରେ ଯେପରି କୌଣସି ପ୍ରକାରର ଆଘାତ ନ ଲାଗେ, କାରଣ ମଙ୍ଗଳ ଯେତେବେଳେ ଅଷ୍ଟମ ଭାବରେ ଥାଆନ୍ତି ସେତେବେଳେ ଏହି ସବୁର ସମ୍ଭାବନା ରହିଥାଏ। ଏମିତି ନୁହେଁ ଯେ ଆପଣଙ୍କର ଆଘାତ ଲାଗିବ ହିଁ ଲାଗିବ, ମାତ୍ର ଆପଣ ଧ୍ୟାନ ଦିଅନ୍ତୁ, କାରଣ ପାଦରେ ଆଘାତ ଲାଗିବାର ସେହି ସମୟରେ ଅଧିକ ସମ୍ଭାବନା ରହୁଛି। ଏବଂ ମଙ୍ଗଳ ଯେତେବେଳେ ଆପଣଙ୍କର ଅଷ୍ଟମ ଭାବରେ ଥାଆନ୍ତି ସେତେବେଳେ ସେ ଆପଣଙ୍କର ଦ୍ୱିତୀୟ ଭାବ ଉପରେ ଦୃଷ୍ଟି ଦେଇଥାନ୍ତି। ତ ସେହି ସମୟରେ ଆପଣଙ୍କର ଦାନ୍ତଜନିତ ସମସ୍ୟା ମଧ୍ୟ ଦେଖା ଦେଇଥାଏ, ଇନଫେକ୍ସନ୍, ଆଲର୍ଜି ଭଳି ମଧ୍ୟ ସମସ୍ୟା ଦେଖା ଦେଇଥାଏ। ଏହା ବ୍ୟତୀତ ଗୋଡ଼ ଖସିଯିବା କିମ୍ବା ଗୋଡ଼ରେ ଆଘାତ ଲାଗିବା ଭଳି ମଧ୍ୟ କିଛି ସମସ୍ୟା ଦେଖା ଦେଇଥାଏ। ତ ବନ୍ଧୁମାନେ, ସୂର୍ଯ୍ୟ, ବୁଧ ଏବଂ କେତୁ ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି ଏହାପରେ ସୂର୍ଯ୍ୟ ଆପଣଙ୍କର ଦ୍ୱାଦଶ ଭାବକୁ ଚଳନ କରିବେ। ତ ବନ୍ଧୁମାନେ, ପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି 2024 ମସିହାର ଅନ୍ତିମ 3 ମାସ, ଅର୍ଥାତ୍ ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ମାସରେ। ତ ବନ୍ଧୁମାନେ, କୁଣ୍ଡଳୀର ପ୍ରଥମ ଭାବଟି ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାବ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଭାବ। ତ ବନ୍ଧୁମାନେ, ଆପଣଙ୍କର ପ୍ରଥମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ ଏବଂ ମଙ୍ଗଳ 20 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ଅଷ୍ଟମ ଭାବରେ ରହିବେ। 20 ଅକ୍ଟୋବର ପରେ ମଙ୍ଗଳ ଆପଣଙ୍କର ନବମ ଭାବକୁ ଚଳନ କରିବେ। ତ 20 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କୁ ନିଜର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବାର ଅଛି। 20 ଅକ୍ଟୋବର ପରେ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି କୌଣସି ବି ଚିନ୍ତା କରିବାର ବିଷୟ ନାହିଁ। ତ 20 ଅକ୍ଟୋବର ପୂର୍ବରୁ ଯଦି ଆପଣ କେଉଁଆଡ଼େ ଯାଉଛନ୍ତି, ତ ଆପଣ ନିଜ ଉପରେ ବିଶେଷ ଧ୍ୟାନ ରଖନ୍ତୁ ଏବଂ ନିଜର ଖାଦ୍ୟପାନୀୟ ଉପରେ ମଧ୍ୟ ବିଶେଷ ଧ୍ୟାନ ରଖନ୍ତୁ। ଏହା ବ୍ୟତୀତ ଆପଣ ନିଜର ଇମ୍ୟୁନିଟି ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ। ତ 20 ଅକ୍ଟୋବର ପରେ ଆପଣଙ୍କର ଯାହା ବି ସ୍ୱାସ୍ଥ୍ୟ ସମସ୍ୟା ଥିବ, ତାହା ସେଥିରେ ସୁଧାର ଆସିବ। 20 ଅକ୍ଟୋବର ପରେ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା କରିବାର କୌଣସି ଆବଶ୍ୟକତା ରହିବ ନାହିଁ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ 2024ର ଏହି ଅନ୍ତିମ 3 ମାସ, ଅର୍ଥାତ୍ ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ମାସ। ଶିକ୍ଷା, ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ? ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ଶିକ୍ଷାର ଭାବ ଏବଂ ଆପଣଙ୍କର ପଞ୍ଚମ ଭାବରେ ବିରାଜମାନ ଅଛନ୍ତି ରାହୁ ଏବଂ ରାହୁ ଆପଣଙ୍କର ପଞ୍ଚମ ଭାବରେ ଅବସ୍ଥାନ କରି ଆପଣଙ୍କୁ ବିଶେଷଜ୍ଞ ବନାଉଛନ୍ତି। ଅର୍ଥାତ୍ ଆପଣ ବେଳେବେଳେ କିଛି କରିବା ପାଇଁ ଭାବୁଥାନ୍ତି, ବେଳେବେଳେ କିଛି ରିସର୍ଚ୍ଚ କରିବାର ମନୋବୃତ୍ତି ମଧ୍ୟ ଆପଣଙ୍କ ଭିତରେ ଆସିବ। ବନ୍ଧୁମାନେ, ରାହୁ ଆପଣଙ୍କର ପଞ୍ଚମ ଭାବରେ ଆପଣଙ୍କୁ ବହୁତ ଚାଲାକ ଚତୁରତା ବନାଇବେ, ମାତ୍ର ଆପଣଙ୍କୁ ଅସ୍ଥିର କରାଇଦେବେ। ଆପଣ ନିଜକୁ ସ୍ଥିର କରିକି ରଖିପାରିବେ ନାହିଁ। ଆପଣ ଯଦି ଗୋଟିଏ କାମ କରୁଛନ୍ତି, ତ ସେଥିରେ ଆପଣ ସାଟିସ୍ଫାଏ ହୋଇପାରିବେ ନାହିଁ। ଆପଣ ଗୋଟିଏ ଜାଗାରେ ସନ୍ତୁଷ୍ଟ ହୋଇପାରିବେ ନାହିଁ, କାରଣ ରାହୁ ଆପଣଙ୍କୁ ସର୍ବଦା ଅସନ୍ତୁଷ୍ଟି ପ୍ରଦାନ କରିଥାନ୍ତି। ଆପଣ ଯେଉଁ କାର୍ଯ୍ୟକୁ ଯେତେ ଭଲ ଭାବରେ କଲେ ମଧ୍ୟ ସେଥିରେ ଆପଣ ସନ୍ତୁଷ୍ଟ ହୋଇପାରିବେ ନାହିଁ। ତ ଏହି ସମୟରେ ଆପଣଙ୍କୁ ଷ୍ଟେବଲ ହେବାକୁ ପଡ଼ିବ, ନିଜକୁ ବାଲାନ୍ସ କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ କିଛି ପ୍ରତିକାର କରିବାକୁ ପଡ଼ିବ ଏବଂ କ'ଣ ପ୍ରତିକାର କରିବାକୁ ପଡ଼ିବ ତାହା ଆମେ ଭିଡ଼ିଓ ଶେଷରେ ଜାଣିବା। ତ ବନ୍ଧୁମାନେ, ଏହି ସମୟରେ ଆପଣ ଅନ୍ୟମନସ୍କ ରହିପାରନ୍ତି, ଆପଣଙ୍କର ମାଇଣ୍ଡ ଡାଇଭର୍ଟ ହୋଇପାରେ, ଯାହାର ପ୍ରଭାବ ଆପଣଙ୍କର ପାଠପଢ଼ା ଉପରେ ପଡ଼ିବ। ଅର୍ଥାତ୍ ଏହାଦ୍ୱାରା ଆପଣଙ୍କର ପାଠପଢ଼ା ଖରାପ ହୋଇପାରେ। ତଥାପି ବି ଗୁରୁ ଆପଣଙ୍କର ସପ୍ତମ ଭାବରେ ଅଛନ୍ତି, ଯିଏକି ଆପଣଙ୍କର ପଞ୍ଚମ ଭାବର ଅଧିପତି ଅଟନ୍ତି। ତ ଗୁରୁ ଆପଣଙ୍କୁ ନିଜର ପାଠପଢ଼ାରେ ଭଲ କରିବା ପାଇଁ ସମ୍ପୂର୍ଣ୍ଣ ରୂପରେ ସାହାଯ୍ୟ କରିବେ। ତ ଏହି ସମୟରେ ଯଦି ଆପଣଙ୍କର କୌଣସି ଏକ୍ଜାମ ରହୁଛି, ତ ତାହା ନିଶ୍ଚିତ ରୂପରେ କ୍ଲିୟର ହୋଇଯିବ। ମାତ୍ର ଆପଣଙ୍କର ନିଜସ୍ୱ ଜନ୍ମକୁଣ୍ଡଳୀରେ ଗୁରୁଙ୍କର ସ୍ଥିତି ଭଲ ରହିଥିବା ଆବଶ୍ୟକ ଅଛି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ 2024 ମସିହାର ଏହି ଅନ୍ତିମ 3 ମାସ, ଅର୍ଥାତ୍ ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ମାସରେ। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ଆପଣଙ୍କର ଶିକ୍ଷାର ଭାବ ହେବା ସହିତ ପଞ୍ଚମ ଭାବଟି ମଧ୍ୟ ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ, ସନ୍ତାନର ଭାବ ଏବଂ ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏକି ଆପଣଙ୍କର ସପ୍ତମ ଭାବରେ ବିରାଜମାନ ଅଛନ୍ତି ଏବଂ ଏହି ସମ୍ପୂର୍ଣ୍ଣ 3 ମାସ ଯାକ ଗୁରୁ ଆପଣଙ୍କର ସପ୍ତମ ଭାବରେ ହିଁ ବିରାଜମାନ ରହିବେ। ମାତ୍ର ବନ୍ଧୁମାନେ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣଙ୍କର ପଞ୍ଚମ ଭାବରେ ରାହୁ ବିରାଜମାନ ଅଛନ୍ତି ଏବଂ ଯେପର୍ଯ୍ୟନ୍ତ ରାହୁ ଆପଣଙ୍କର ପଞ୍ଚମ ଭାବରେ ଥିବେ, ସେ ପର୍ଯ୍ୟନ୍ତ ସେ ଆପଣଙ୍କର ପ୍ରେମ ଜୀବନରେ ଏକ ଚକ୍ରବ୍ୟୁହର ରଚନା କରିବେ। ତ ବନ୍ଧୁମାନେ, ଅନେକ ସମୟ ଧରି ରାହୁ ଆପଣଙ୍କର ପଞ୍ଚମ ଭାବରେ ଅଛନ୍ତି ଏବଂ ଏହି ସମ୍ପୂର୍ଣ୍ଣ 3 ମାସ ମଧ୍ୟ ରାହୁ ଆପଣଙ୍କର ପଞ୍ଚମ ଭାବରେ ହିଁ ରହିବେ। ତ ରାହୁ ଯେପର୍ଯ୍ୟନ୍ତ ଆପଣଙ୍କର ପଞ୍ଚମ ଭାବରେ ଅଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ ହାତେ ମାପି ଚାଖଣ୍ଡେ ଚାଲିବାର ଅଛି। ପ୍ରେମ ଜୀବନରେ ଆପଣ ଯେଉଁ ବି ଡିସିସନ ନେଉଛନ୍ତି, ଡିସିସନ ନେବା ପୂର୍ବରୁ ଆପଣଙ୍କୁ ହଜାର ଥର ବିଚାର କରି ତାପରେ ଡିସିସନ ନେବାର ଅଛି। ବନ୍ଧୁମାନେ, ଏହି ସମୟରେ ଆପଣଙ୍କର ଗୋଟିଏ ଛୋଟିଆ କଥା ବହୁତ ବଡ଼ ମିସ୍ଅଣ୍ଡରଷ୍ଟାଣ୍ଡିଂର କାରଣ ହୋଇଯାଇପାରେ। ଆପଣ ଗୋଟିଏ କଥା ଭଲ ପାଇଁ କହୁଥିଲେ ମଧ୍ୟ ସେହି କଥାର ଖରାପ ଅର୍ଥ ବାହାରିପାରେ, କାରଣ ରାହୁ ହେଉଛନ୍ତି ଛାୟା ଗ୍ରହ। ତ ଆପଣ ଯାହା ଗୋଟିଏ ଅର୍ଥରେ କହିଥିବେ, ଆପଣଙ୍କର ପାର୍ଟନର ସେଥିରୁ ଅଲଗା ଅର୍ଥ ବାହାର କରିବେ। ତ ବନ୍ଧୁମାନେ, ଏହି 3 ମାସ ପର୍ଯ୍ୟନ୍ତ ଆପଣଙ୍କୁ ଏହିସବୁ କ୍ଷେତ୍ରରେ ବିଶେଷ ରୂପରେ ଧ୍ୟାନ ଦେବାର ଅଛି।
ତ ବନ୍ଧୁମାନେ, ଆପଣଙ୍କ ମଧ୍ୟରେ ଫିଲିଙ୍ଗସ୍ ଭଲ ରହିବ, ଭାଇବ୍ସ ଭଲ ରହିବ, ମାତ୍ର ଅଣ୍ଡରଷ୍ଟାଣ୍ଡିଂରେ ରାହୁ ଟିକିଏ ସମସ୍ୟା ସୃଷ୍ଟି କରିବେ। ତ ଏହି ସମୟରେ ଆପଣଙ୍କୁ ବିଶେଷ ରୂପରେ ଏହି କଥାର ଧ୍ୟାନ ରଖିବାର ଅଛି ଯେ ଯେମିତି ଗୋଟିଏ ଛୋଟିଆ କଥା ବହୁତ ବଡ଼ ଅଘଟଣର କାରଣ ନ ବନିଯାଏ। ତ ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ଶେଷ 3 ମାସ, ଅର୍ଥାତ୍ ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ମାସରେ। ତ ବନ୍ଧୁମାନେ, କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ, ଆପଣଙ୍କ ଜୀବନ ସାଥୀର ଭାବ ଏବଂ ଆପଣଙ୍କର ସପ୍ତମ ଭାବର ଅଧିପତି ହେଉଛନ୍ତି ଶୁକ୍ର ଏବଂ ଶୁକ୍ର ନିଜ ରାଶିରେ ହିଁ ଅବସ୍ଥାନ କରିଛନ୍ତି। ଏହାପରେ ଶୁକ୍ର ଆପଣଙ୍କର ଦ୍ୱାଦଶ ଭାବକୁ ଆସିବେ, ଏହାପରେ ପ୍ରଥମ ଭାବକୁ ଏବଂ ଏହାପରେ ଆପଣଙ୍କର ଦ୍ୱିତୀୟ ଭାବକୁ ଚଳନ କରିବେ। ତ ସମ୍ପୂର୍ଣ୍ଣ 3 ମାସ ଯାକ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହୁଛି। ତ ବନ୍ଧୁମାନେ, 2 ଡିସେମ୍ବର ପରେ ଆପଣ ନିଜର ବୈବାହିକ ଜୀବନ ପ୍ରତି ଟିକେ ବିଶେଷ ଧ୍ୟାନ ଦେବା ଉଚିତ, କାରଣ ସେତେବେଳେ ଶୁକ୍ର ଆପଣଙ୍କର ତୃତୀୟ ଭାବରେ ପ୍ରବେଶ କରିବେ, ଯାହାଫଳରେ ଆପଣଙ୍କ ମଧ୍ୟରେ ଇରିଟେସନ୍, ଫ୍ରଷ୍ଟ୍ରେସନ୍ ଏବଂ ମିସ୍କମ୍ୟୁନିକେସନ୍ ହୋଇପାରେ। ତ ଅକ୍ଟୋବର ଏବଂ ନଭେମ୍ବର ମାସ ବିଶେଷ କରି ଆପଣଙ୍କର ବୈବାହିକ ଜୀବନ ପାଇଁ ବହୁତ ଭଲ ରହିବ। ଏହି 2 ମାସରେ ଆପଣ ଯଦି କେଉଁଆଡ଼େ ବୁଲିବା ପାଇଁ ପ୍ଲାନିଂ କରୁଛନ୍ତି, ତ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହି ସମୟରେ ଆପଣଙ୍କ ମଧ୍ୟରେ ସମ୍ପର୍କ ସୁମଧୁର ହେବ। ପୂର୍ବରୁ ଯଦି ଆପଣଙ୍କର ବୈବାହିକ ଜୀବନରେ କିଛି ସମସ୍ୟା ଥିଲା, ଆପଣଙ୍କ ମଧ୍ୟରେ କିଛି ମନାନ୍ତର ମତାନ୍ତର ଥିଲା, ତେବେ ସେସବୁ ମଧ୍ୟ ଠିକ୍ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟବସ୍ତୁ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ଅନ୍ତିମ 3 ମାସ, ଅର୍ଥାତ୍ ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ମାସରେ। ତ ବନ୍ଧୁମାନେ, ଆପଣଙ୍କ କୁଣ୍ଡଳୀର ନବମ ଭାବଟି ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ ଏବଂ ଆପଣଙ୍କର ନବମ ଭାବର ଅଧିପତି ହେଉଛନ୍ତି ଚନ୍ଦ୍ରମା, ଯିଏକି ପ୍ରତି 2 ଦିନରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ତ ବନ୍ଧୁମାନେ, ଯଦି ଆପଣ କୌଣସି ବଡ଼ କାର୍ଯ୍ୟର ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କୌଣସି ବଡ଼ ଡିସିସନ୍ ନେବା ପାଇଁ ଚାହୁଁଛନ୍ତି, ତ ତାହା ଆପଣ 16 ନଭେମ୍ବର ପରେ କରନ୍ତୁ କିମ୍ବା 15 ଅକ୍ଟୋବର ପୂର୍ବରୁ। ଭାଗ୍ୟ ସହ ଜଡ଼ିତ ଯେକୌଣସି କାର୍ଯ୍ୟ ଆପଣ 15 ଅକ୍ଟୋବର ପୂର୍ବରୁ କିମ୍ବା 16 ନଭେମ୍ବର ପରେ କଲେ ଆପଣଙ୍କ ପାଇଁ ଭଲ ରହିବ। ତ ଆପଣଙ୍କର ଭାଗ୍ୟର କାରକ ଗୁରୁ ଆପଣଙ୍କର ପ୍ରଥମ ଭାବକୁ ଦେଖୁଛନ୍ତି। ତ ଏହି ସମୟରେ ଯଦି ଆପଣ କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, କୌଣସି ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତ ତାହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ, କାରଣ ଗୁରୁ ଆପଣଙ୍କର ପ୍ରଥମ ଭାବ, ଆପଣଙ୍କର ଏକାଦଶ ଭାବ ଏବଂ ଆପଣଙ୍କର ଗୁରୁ ଆପଣଙ୍କର ତୃତୀୟ ଭାବକୁ ଦେଖୁଛନ୍ତି। ତ ବେଳେବେଳେ ଏପରି ହୋଇପାରେ ଯେ ଆପଣ ଯାହା କରୁଛନ୍ତି ସେଥିରେ କୌଣସି ବ୍ୟକ୍ତି କମି ବାହାର କରିପାରନ୍ତି, ମାତ୍ର ଆପଣ ସେସବୁକୁ ଇଗ୍ନୋର କରିଦିଅନ୍ତୁ ଏବଂ ନିଜର ଶୁଭ ମାଙ୍ଗଳିକ କାର୍ଯ୍ୟରେ ଆପଣ ଅଗ୍ରସର ହୁଅନ୍ତୁ। ତ ବନ୍ଧୁମାନେ, ଯଦି ଆପଣ କୌଣସି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତ 3 ମାସ ଯାକ ଆପଣଙ୍କ ପାଇଁ ଭଲ ରହିବ। ଆପଣ ଯେଉଁ ବି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣ ବିନା ଦ୍ୱିଧାରେ ସେଥିରେ ଇନଭେଷ୍ଟମେଣ୍ଟ କରିପାରିବେ ଏବଂ ସବୁଠାରୁ ଭଲ ଟାଇମ୍ ଫ୍ରେମ୍ ଆପଣଙ୍କ ପାଇଁ 15 ନଭେମ୍ବର ପରେ ଆପଣଙ୍କ ପାଇଁ ସମୟ ସବୁଠାରୁ ଅଧିକ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର, ଆପଣଙ୍କର କାର୍ଯ୍ୟକ୍ଷେତ୍ର କିପରି ରହିବ ଏହି ଅନ୍ତିମ 3 ମାସ, ଅର୍ଥାତ୍ ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ମାସରେ। ତ ବନ୍ଧୁମାନେ, କୁଣ୍ଡଳୀର ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ, ଆପଣଙ୍କର କାର୍ଯ୍ୟକ୍ଷେତ୍ରର ଭାବ ଏବଂ ଆପଣଙ୍କର ଦଶମ ଭାବର ଅଧିପତି ହେଉଛନ୍ତି ସୂର୍ଯ୍ୟ। ତ ଆରମ୍ଭରୁ 14-15 ଅକ୍ଟୋବର ପର୍ଯ୍ୟନ୍ତ ସୂର୍ଯ୍ୟ ଆପଣଙ୍କର ଏକାଦଶ ଭାବରେ ରହିବେ। ତ ବନ୍ଧୁମାନେ, 14-15 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କ ମଧ୍ୟରେ ବହୁତ ଭଲ ପଜିଟିଭିଟି ରହିବ। ଆପଣଙ୍କର କାମ କାର୍ଯ୍ୟ ଅନ୍ୟମାନଙ୍କ ତୁଳନାରେ ଅଧିକ ଭଲ ରହିବ ଏବଂ ଆପଣ ବହୁତ ଏନର୍ଜେଟିକ୍ ଭାବରେ ନିଜର କାମ କାର୍ଯ୍ୟ ଗୁଡ଼ିକୁ କରିବେ। ଅକ୍ଟୋବରର ଷ୍ଟାର୍ଟିଂରେ ଯେଉଁ 10-15 ଦିନ ରହୁଛି, ତାହା ଆପଣଙ୍କର ପ୍ରମୋସନ ପାଇଁ ମଧ୍ୟ ବହୁତ ଭଲ ସମୟ ରହୁଛି। ମାତ୍ର 15 ଅକ୍ଟୋବର ପରେ ସୂର୍ଯ୍ୟ ଯେତେବେଳେ ଆପଣଙ୍କର ଦ୍ୱାଦଶ ଭାବରେ ନିଚସ୍ଥ ହୋଇଯିବେ, ସେତେବେଳେ ଆପଣ ଏହି କଥାର ଧ୍ୟାନ ରଖିବେ ଯେ 15 ଅକ୍ଟୋବରରୁ 16 ନଭେମ୍ବର ପର୍ଯ୍ୟନ୍ତ ଯେପରିକି ଚାକିରି ଛାଡ଼ିବାର ଚିନ୍ତାଧାରା ଆପଣଙ୍କର ମନକୁ ନ ଆସେ ଏବଂ ତରବରିଆ ଭାବରେ ଆପଣ ଯେପରି କୌଣସି ବି ଭୁଲଭାଲ କାର୍ଯ୍ୟ ନ କରନ୍ତି। ତ 15 ଅକ୍ଟୋବରରୁ 16 ନଭେମ୍ବର ମଧ୍ୟରେ ଆପଣ ଭୁଲରେ ମଧ୍ୟ ତରବରିଆ ଭାବରେ କୌଣସି ଡିସିସନ ନିଅନ୍ତୁ ନାହିଁ କିମ୍ବା ତରବରିଆ ଭାବରେ କୌଣସି ବି କାର୍ଯ୍ୟ କରନ୍ତୁ ନାହିଁ।
ସୂର୍ଯ୍ୟ ଏହି ସମୟରେ ଆପଣଙ୍କର ଦୁର୍ବଳ ସ୍ଥିତିରେ ରହିବେ। ତ ଏହି ସମୟରେ ଆପଣ ନିଜର ବସ୍ କିମ୍ବା ନିଜର ସହକର୍ମୀମାନଙ୍କ ସହିତ କୌଣସି ବି ଆର୍ଗୁମେଣ୍ଟ କିମ୍ବା ଯୁକ୍ତିତର୍କ କରନ୍ତୁ ନାହିଁ ଏବଂ ନିଜର କ୍ୟାରିୟର ପ୍ରତି ଆପଣ ଏହି ସମୟରେ ବିଶେଷ ରୂପରେ ଧ୍ୟାନ ଦିଅନ୍ତୁ। ନିଜର କ୍ୟାରିୟରକୁ ନେଇକି ଆପଣ ସିରିୟସ୍ ରୁହନ୍ତୁ। ମାତ୍ର 15 ନଭେମ୍ବର ପରେ ସମୟ ଆପଣଙ୍କର ସପକ୍ଷରେ ରହିବ, କାରଣ ସେତେବେଳେ ସୂର୍ଯ୍ୟ ଆପଣଙ୍କର ପ୍ରଥମ ସ୍ଥାନରେ ଅବସ୍ଥାନ କରିବେ। ସେତେବେଳେ ସମୟ ଆପଣଙ୍କ ପାଇଁ ରହିବ। ସମାଜରେ ଆପଣଙ୍କର ମାନ ସମ୍ମାନ ଏବଂ ପ୍ରତିପତ୍ତି ବଢ଼ିବ। ଆପଣଙ୍କୁ ଯଶ ଏବଂ କୀର୍ତ୍ତିର ମଧ୍ୟ ପ୍ରାପ୍ତି ହେବ। ଆପଣ ଯେଉଁ ଜାଗାରେ ରହୁଛନ୍ତି, ଆପଣଙ୍କୁ ନିଜ ଏନଭାୟରମେଣ୍ଟରୁ ସମସ୍ତଙ୍କ ପାଖରୁ ପ୍ରଶଂସା ମିଳିବ। ଆପଣ ଯେଉଁ ବି କାର୍ଯ୍ୟ କରୁଛନ୍ତି, ଆପଣ ନିଜର କାର୍ଯ୍ୟକୁ ନେଇକି ସବୁଠାରେ ପ୍ରଶଂସିତ ହେବେ। ଏହି ସମୟରେ ଲୋକମାନେ ଆପଣଙ୍କ ଠାରୁ କିଛି ଶିଖିବାକୁ ପାଇବେ। ଏହା ବ୍ୟତୀତ କିଛି ଲୋକ ଆପଣଙ୍କ ଉପରେ ଈର୍ଷା ମଧ୍ୟ କରିବେ। ତ ଏହି ସମୟରେ ଆପଣଙ୍କର ଶନି ଢେୟା ମଧ୍ୟ ଚାଲିଛି, ତ ଆପଣଙ୍କୁ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ମାତ୍ର ଆପଣଙ୍କୁ ପରିଶ୍ରମର ଯେଉଁ ଫଳ ମିଳିବ, ସେଥିରେ ଆପଣ ସମ୍ପୂର୍ଣ୍ଣ ରୂପରେ ସନ୍ତୁଷ୍ଟି ଲାଭ କରିବେ। ଏବଂ 15 ଡିସେମ୍ବରକୁ ସୂର୍ଯ୍ୟ ଯେତେବେଳେ ଆପଣଙ୍କର ଦ୍ୱିତୀୟ ଭାବକୁ ଚଳନ କରିବେ, ସେତେବେଳେ ଆପଣଙ୍କର କମ୍ୟୁନିକେସନ ସ୍କିଲ୍ ବହୁତ ଭଲ ରହିବ। ଆପଣ ଭଲ କାଉନସିଲିଂ ମଧ୍ୟ କରିପାରିବେ ଏବଂ ଆପଣଙ୍କର ଜ୍ଞାନର ଲେବୁଲକୁ ମଧ୍ୟ ଟପକୁ ନେଇଯିବେ, କାରଣ ସୂର୍ଯ୍ୟ ଆପଣଙ୍କର ଦ୍ୱିତୀୟ ଭାବକୁ ଚଳନ କରିବେ ଏବଂ ଗୁରୁଙ୍କର ରାଶିକୁ ଚଳନ କରିବେ। ଏବଂ ଯଦି ଚାକିରି ମିଳିବାର ସମ୍ଭାବନା ବିଷୟରେ ଆମେ କଥା ହେବା, ତ 16 ନଭେମ୍ବର ପରେ ଆପଣଙ୍କୁ ଚାକିରି ମିଳିବାର ଅଧିକ ସମ୍ଭାବନା ରହୁଛି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ଅନ୍ତିମ 3 ମାସରେ, ଅର୍ଥାତ୍ ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ମାସରେ। ତ ବ୍ୟାପାର ବାଣିଜ୍ୟକୁ ନେଇକି ଏହି 3 ମାସ ଆପଣଙ୍କର 70% ଭଲ ରହୁଛି, କାରଣ ଆପଣଙ୍କର ସପ୍ତମ ଭାବର ଅଧିପତି ଶୁକ୍ର ଆପଣଙ୍କର ଦ୍ୱାଦଶ ଭାବରେ ଅଛନ୍ତି। ଏହି ସମୟରେ ଆପଣ ନିଜର ବ୍ୟାପାର ବାଣିଜ୍ୟକୁ ନେଇକି ବିଦେଶ ଯାତ୍ରା କରିପାରନ୍ତି, ଲଙ୍ଗ ଟ୍ରାଭେଲ କରିପାରନ୍ତି। 13 ଅକ୍ଟୋବରକୁ ଶୁକ୍ର ଆପଣଙ୍କର ପ୍ରଥମ ଭାବକୁ ଚଳନ କରିବେ, ସେତେବେଳେ ମଧ୍ୟ ଆପଣଙ୍କର ବ୍ୟାପାର ବାଣିଜ୍ୟର ସ୍ଥିତି ଭଲ ରହିବ। ମାତ୍ର 2 ଡିସେମ୍ବରକୁ ଶୁକ୍ର ଯେତେବେଳେ ଆପଣଙ୍କର ଦ୍ୱିତୀୟ ଭାବକୁ ଚଳନ କରିବେ, ସେତେବେଳେ ବ୍ୟାପାର ବାଣିଜ୍ୟକୁ ନେଇକି ଆପଣଙ୍କୁ ଟିକେ ଚିନ୍ତା କରିବାକୁ ପଡ଼ିବ। ତ ଏବେ ଆସନ୍ତୁ ଜାଣିନେବା କିଛି ବିଶେଷ ପ୍ରତିକାର ବିଷୟରେ, ଯେଉଁ ପ୍ରତିକାର ଗୁଡ଼ିକ କରିବା ଦ୍ୱାରା ଆପଣଙ୍କ ଉପରକୁ ଆସୁଥିବା ସମସ୍ତ ଅଶୁଭତ୍ୱ ଗୁଡ଼ିକର ଖଣ୍ଡନ ହୋଇପାରିବ ଏବଂ ଆପଣଙ୍କୁ ଶୁଭତ୍ୱର ପ୍ରାପ୍ତି ହେବ। ତ ବନ୍ଧୁମାନେ, ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ମଙ୍ଗଳଙ୍କର ବୀଜ ମନ୍ତ୍ର ଓମ୍ କ୍ରାମ କ୍ରିମ କ୍ରୋମ ସହ ଭୌମାୟ ନମଃ, ଏହି ମନ୍ତ୍ରକୁ ଆପଣ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ଏହା ବ୍ୟତୀତ ଆପଣ ପ୍ରତ୍ୟେକ ଦିନ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ ଏବଂ ଶିବଲିଙ୍ଗରେ ଜଳାଭିଷେକ ମଧ୍ୟ କରନ୍ତୁ। ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି ହେବା ସହିତ ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିବ। ତ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।